କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଏ ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ମା 7 ଦିନରେ 7ଟି ବେଶ ଧାରଣ କରନ୍ତି। ଆଉ ଆଜି ସପ୍ତମାତୃକା ବେଶର ତୃତୀୟ ଦିନ। ତୃତୀୟ ଦିନରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭଦ୍ରକରୁ ରହୁଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଆଜି ରାଜରାଜେଶ୍ୱରୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, କଣ ରହିଛି ବର୍ତ୍ତମାନର ନୀତିକାନ୍ତି, କିଭଳି ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି?
ଦେଖନ୍ତୁ, ଆଜି ହେଉଛି ତୃତୀୟ ଦିବସ ସପ୍ତମାତୃକା ବେଶର ଏବଂ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଯାହା ବିଶ୍ୱାସ ରହିଛି ଯେ ଏହି ବେଶରେ ଯେଉଁମାନେ ଦର୍ଶନ କରିବେ ମାଆଙ୍କୁ, ସେମାନଙ୍କର ଶତ୍ରୁ ସଂହାର ହେବେ ଏବଂ ଆୟୁ ବଢ଼ିବ। ତ ଯଦି ସେଇ ବିଶ୍ୱାସକୁ ନେଇକି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସକାଳୁ ନୀତିକାନ୍ତି ଆରମ୍ଭ ହୋଇଥିଲା ଏବଂ ତାପରେ ବାବାଙ୍କୁ ନା ମାଆଙ୍କୁ ସୁସଜ୍ଜିତ କରାଯାଇଥିଲା ବେଶରେ। ଏବଂ ତାପରେ ଏଠି ଯଦି କହିବା, ଆଜି ପାଖରେ ଉଭୟ ହାତୀ ରହିଛନ୍ତି ଏବଂ ବାଘ ମଧ୍ୟ ରହିଛନ୍ତି, ତାଙ୍କ ଉପରେ ମା ଉପବେଶନ କରୁଛନ୍ତି। ତେବେ କ'ଣ ରହିଛି ଯେ ଆଜିର ବେଶର ମାହାତ୍ମ୍ୟ? ଆମ ସହିତ ସେବାୟତ ଅଛନ୍ତି। ଆଜିର ଯେଉଁ ବେଶ ରହିଛି ମାଆଙ୍କର, ଏ ବେଶର ମାହାତ୍ମ୍ୟ କ'ଣ ରହିଛି ଆଜି?
ଓଁ ଯା ଚଣ୍ଡୀ ମଧୁକୈଟବାଦି ଦୈତ୍ୟଦଳିନୀ, ଯା ମାହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ବାତୋ ବିଶ୍ୱେଶ୍ୱରୀ, ମାଂ ବାତୋ ରାଜେ ରାଜେଶ୍ୱରୀ। ଆଜି ଭଦ୍ରକାଳୀଙ୍କ ପୀଠରେ ସପ୍ତଦିବସ ଯେଉଁ ମହାଯଜ୍ଞ ଅନୁଷ୍ଠିତ ହେଉଛି, ତୃତୀୟ ଦିବସ। ଏହି ତୃତୀୟ ଦିବସରେ ମା ଆଜି ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ବେଶ, ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କଲେ ସମସ୍ତ ପ୍ରକାର ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାଏ। ଏହି ବିଶ୍ୱାସ ଥାଇ ଭକ୍ତମାନେ ଆସିଥାନ୍ତି ମାଙ୍କ ପାଖରେ ନିଜର ଗୁହାରି ଜଣେଇ ପୁଣି ଭୋଗରାଗ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଆଜି ହେଉଛି ମା ବିଭିନ୍ନ ସକାଳୁ ଆଜି ନୀତିନୀତି ଯେଉଁ ସକାଳୁ ମାଙ୍କ 4ଟା ବେଳୁ ଦର୍ଶନ, ମାଙ୍କୁ 4ଟା ବେଳୁ ମାଙ୍କୁ ସ୍ନାନ କରାଯାଇ ମାଙ୍କର ବେଶ ପହଡ଼ ଆଜି ବିଳମ୍ବିତ ହେଲା। ରାଜରାଜେଶ୍ୱରୀ ବେଶ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁରାଣୀ ସେ, ତାଙ୍କର ବେଶ ଆମେ କ'ଣ ବା କରିବୁ? ଯାହା ବି ହଉ, ଆମର ତାଙ୍କ ସେବକ ଯେତିକି ପାରିଛୁ ସେତିକି କରିଛୁ। ରାଜରାଜେଶ୍ୱରୀ ବେଶ, ଏହି ବେଶ ଦର୍ଶନ କରିବା ପାଇଁ ବହୁ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପରିପୂର୍ଣ୍ଣ କରିବା ପାଇଁ ସମସ୍ତେ ଖୁସିରେ ସୁଖ ଶାନ୍ତିରେ ରୁହନ୍ତୁ, ମାଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଯାହା ସେବାୟତ କହୁଥିଲେ ଯେ ଆଜି ଯଦି ଶତ୍ରୁ ସଂହାର କରିବେ ଆୟୁ ବଢ଼ିବ। ଯଦି କହିବା, ପୀଠରେ ବର୍ତ୍ତମାନ ଯେଉଁ ସପ୍ତ ଦିବସ ଯେଉଁ ରହିଛି ବେଶ, ସେ ଅବସରରେ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ମଧ୍ୟ ଆୟୋଜିତ ହେଉଛି ଏବଂ ଏହି ମହାଯଜ୍ଞରେ ବିଶ୍ୱ ଶାନ୍ତି ଯେଉଁ ମହାଯଜ୍ଞ କରାଯାଉଛି, ଚଣ୍ଡୀପାଠ କରାଯାଇଛି ଏବଂ ବେଦପାଠ ମଧ୍ୟ କରାଯାଉଛି ଏବଂ ଇଏ ମଧ୍ୟ 7 ଦିନ ଧରି ଚାଲିବ। ଯାହା ରହିଛି ନୀତିକାନ୍ତି, ତ ସ୍ୱତନ୍ତ୍ର ଯେଉଁ 7 ଦିନରେ ଯେଉଁ ସପ୍ତ ଦିବସୀୟ ଯେଉଁ ବେଶ ରହିଛି ମାଙ୍କର, ଯେଉଁ ସପ୍ତ ରୂପା ବେଶରେ ସେ ଦର୍ଶନ ଦେଉଛନ୍ତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶରେ। କାରଣ ଯେତେବେଳେ ଯଦି କହିବା, ମା ଭଦ୍ରକାଳୀ ହେଉଛନ୍ତି ପରମ ବୈଷ୍ଣବୀ, ତେଣୁକରି ପ୍ରତ୍ୟେକ ଦିନ ସେ ଶାନ୍ତ ରୂପରେ ଏବଂ ଯେଉଁ ଭଦ୍ର ରୂପରେ ବା ଭଦ୍ରା ରୂପରେ ସେ ଦର୍ଶନ ଦିଅନ୍ତି। କିନ୍ତୁ ବର୍ଷକର ଗୋଟିଏ ଥର ସେ ମହାକାଳୀ ରୂପ ଧାରଣ କରନ୍ତି ଏବଂ ଅନ୍ୟ ଯେଉଁ ଦିନ ଗୁଡ଼ିକ ରହିଛି, ତ ସେମାନେ 7 ଦିନରେ 7ଟି ବେଶରେ ଦର୍ଶନ ଦିଅନ୍ତି। ଯେମିତିକି ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି ଏବଂ ଆସନ୍ତାକାଲି ସିଂହବାହିନୀ ବେଶ ରହିଛି, ତାପରେ ଜଗଦ୍ଧାତ୍ରୀଙ୍କ ବେଶ ରହିଛି, ମହାସରସ୍ୱତୀଙ୍କ ବେଶ ରହିଛି ଏବଂ ତା ସହିତ ଯଦି କହିବା ମା ମହାଲକ୍ଷ୍ମୀଙ୍କର ବେଶ ମଧ୍ୟ ରହିଛି। କିନ୍ତୁ ଯେଉଁ ପ୍ରତ୍ୟେକ ଦିନର ଯେଉଁ ବେଶ ରହିଛି, ପ୍ରତ୍ୟେକ ଯେଉଁ ବେଶରେ ଦର୍ଶନ କଲେ ତାର ସ୍ୱତନ୍ତ୍ର ଭାବରେ ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ପାଳନ ହେଉଛି।
ଏବଂ ଶ୍ରଦ୍ଧାଳୁମାନଙ୍କର ଇଏ ବିଶ୍ୱାସ ମଧ୍ୟ ରହିଛି ଯେ ଯେଉଁ ଯେଉଁ ବେଶ ରହିଛି ସେଦିନ ସେହିଦିନ ଯଦି ମାଆଙ୍କୁ ଦର୍ଶନ କରିବେ ତ କୌଣସି ନା କୌଣସି ପ୍ରକାରରେ ସେମାନଙ୍କୁ ଯେଉଁ କୃପା ପ୍ରାପ୍ତି ହେବ। ଏବଂ ସେହି ବିଶ୍ୱାସକୁ ନେଇକି ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଆଜିର ଯଦି ବେଶ କଥା କହିବା, ଆଜି ନିଶ୍ଚିତ ମା ଯେଉଁ ବେଶ ହୋଇଛନ୍ତି ଏବଂ ଆଜି ଶାନ୍ତ ବେଶରେ ଦର୍ଶନ ଦେଇଛନ୍ତି। ଏବଂ ଯଦି କହିବା ତାଙ୍କ ବର୍ତ୍ତମାନ ତାଙ୍କ ପାଖରେ ଦୁଇଟି ବାହନ ଅଛନ୍ତି, ଗୋଟେ ହାତୀ ମଧ୍ୟ ଅଛି, ଗୋଟେ ପଟେ ବାଘ ମଧ୍ୟ ରହିଛନ୍ତି। ଏବଂ ଯାହା ବିଧି ରହିଛି ଚକ୍ର ତାକୁ ମଧ୍ୟ ଧାରଣ କରିଛନ୍ତି। ଏବଂ ଦିନ ସାରା ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି ଏବଂ ଯଜ୍ଞ ମଧ୍ୟ ଚାଲିଛି। ଯେହେତୁ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଯେହେତୁ ଗୋଟେ ପଟେ ଭଦ୍ରକ ସହରର ଯଦି ଚରମ୍ପା ଅଞ୍ଚଳ କହିବା, ତିହିଡ଼ି, ଚାନ୍ଦବାଲି ଅଞ୍ଚଳରେ ମଧ୍ୟ କାଳୀପୂଜା ଜୋରସୋରରେ ପାଳନ କରାଯାଉଛି। ତ ସେଠାକୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମା ଅଧିଷ୍ଠାତ୍ରୀ ଦେବୀ ଯେଉଁ ମା ଭଦ୍ରକାଳୀଙ୍କୁ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି, ଏଠାରେ ପହଞ୍ଚୁଛନ୍ତି, ମାଙ୍କର ସାନ୍ନିଧ୍ୟ ନେଉଛନ୍ତି ଏବଂ ତାପରେ ଯାଉଛନ୍ତି। ଯଦି କହିବା ଯେଉଁ ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ବାକି ରହିଛି, କିନ୍ତୁ ସପ୍ତ ଦିବସ ବ୍ୟାପୀ ଯଜ୍ଞ ଚାଲିଛି। ସେଥିରେ ପ୍ରତ୍ୟେକ ଦିନ ଯେଉଁ ଯଜ୍ଞ ସହିତ ଚଣ୍ଡୀପାଠ ବୋଲି ଯେଉଁ କହୁଥିଲି, ଚଣ୍ଡୀପାଠ କରାଯାଉଛି, ବେଦ ପାଠ କରାଯାଉଛି। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଯଦି ଯାହା ଦାନ କରୁଛନ୍ତି ଯଜ୍ଞକୁ, ଯଜ୍ଞ ମଣ୍ଡପରେ ଘିଅ ହେଉ, ଫୁଲ ହେଉ, ଯେଉଁ ଫଳ ହେଉ, ତାକୁ ମଧ୍ୟ ଗ୍ରହଣ କରାଯାଉଛି। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଯେତେବେଳେ ପହଡ଼ ଖୋଲିଥିଲା ତ ତାପରେ ଶ୍ରଦ୍ଧାଳୁଙ୍କ ଟିକେ ଭିଡ଼ ଜମିଥିଲା। ଏବଂ ଦିନ ସାରା ଯଦି କହିବା ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି ଏବଂ ମାଆଙ୍କର ଯେଉଁ ଆଶୀର୍ବାଦ ନେଉଛନ୍ତି। ଏବଂ ଆଜିର ବେଶରେ ଯାହା ଯେଉଁ ସେବାୟତଙ୍କର କହିବା କଥା, ଆଜିର ବେଶରେ ଯେଉଁମାନେ ଦର୍ଶନ କରୁଛନ୍ତି ତ ସେମାନଙ୍କର ଶତ୍ରୁ ସଂହାର କରନ୍ତି ମା ଭଦ୍ରକାଳୀ, ଯାହାକି ବିଶ୍ୱାସ ରହିଛି। ତା ସହିତ ଯଦି ଏହି ବେଶରେ ଦର୍ଶନ କଲେ ଯେ ଆୟୁ ବୃଦ୍ଧି ଘଟିଥାଏ ଏବଂ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି ତ ସେମାନଙ୍କୁ ଆରୋଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ଯେଉଁଥିପାଇଁ କି ଆଜିର ଦିନରେ ମଧ୍ୟ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି। ଯେଉଁ ବିଶ୍ୱାସ ରହିଛି ସେମାନଙ୍କ ମଧ୍ୟରେ ଯେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ବିଭିନ୍ନ ବେଶରେ ଦର୍ଶନ କରିବେ।
ନିହାତି ଭାବରେ ଅଜୟ, ବହୁତ ବଡ଼ ଆୟୋଜନ, ଭବ୍ୟ ଆୟୋଜନ। 7 ଦିନ ଧରି ଏହି ଉତ୍ସବ ମାଙ୍କ ନିକଟରେ ଜାରି ରହିବ ଏବଂ ମା 7 ଦିନ ଧରି 7ଟି ବେଶରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।